ଶ୍ରୀମଦ୍ଭାଗବତ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ।
ନା ବା, ଚାହା ପିଇଲା ବେଳକୁ ମତେ ଆଉ ଟାଇମ୍ ହବ ନା।
ଦ୍ୱିତୀୟ ଅଧ୍ୟାୟ, ଶ୍ରୀ ଶୁକ ଉବାଚ।
ନା ନା, ମୁଁ ନା ମତେ ସେଟା କଣ ସେଟା ମୁଁ ଇଏ
ଶୁଣ ପରୀକ୍ଷା ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବ ଶାନ୍ତି ସୁଖ ମେଳେ। ବାସବ ଆଦି ଦେବ ଗଣେ ଯହିଁ ସେବନ୍ତି ଅନୁକ୍ଷଣେ। ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ମହିମା ଭାବ ଚିନ୍ତି। ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ ପରି ହରି। ଭାବ ବିରଞ୍ଚି ଯାର ନିତେ ପାଦ ସେବନ୍ତି ହୃଦଗତେ। ନାରଦ ମୁନି ଦିନକରେ ମିଳିଲେ ବାସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବାସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ଧନ୍ୟ ଜୀବନ ଆଜ ମୋର ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡ ଭ୍ରମ ଅନୁକ୍ଷଣେ। ପିତାମାତାଙ୍କ ଆଗମନ ପୁତ୍ରକୁ କଲ୍ୟାଣ ଯେସନ। ବିଷ୍ଣୁ ଭକତି ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ସେ ଦେବ ଚରିତ ପ୍ରସାଦ ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭକତ ଜନ ନିତେ ଭାବେ ଭଜନ୍ତି ପ୍ରାଣୀ ହିତେ। ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି। ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ତେବେ ଛାୟାରତ ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀକୁ ତୋଷୁଥାନ୍ତି ପରେ। ଫଳଇ କର୍ମ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର। ଦୟା କରନ୍ତି ସର୍ବଲୋକେ ଦୀନ ରହନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ଅର୍ପିତ ଯେତେ କର୍ମ। ଏହା ଶୁଣିବି ଇଚ୍ଛା ମୋର ବୁଝଇ କହ ଧର୍ମସାର। ଯାହାର କଥନ ଶ୍ରବଣ ଜନ୍ମ ମରଣ ନିବାରଣ।
ହଉ ରହ, ମୁଁ ପରଦିନ କଣ ତତେ ଦେଖିବି ରହ। 10 ହବ ନା 2 3 ଖଣ୍ଡେ କଣ ଦେଖେଇବ। ହଉ।
ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ। ବିଷ୍ଣୁ ଯାଚିଲେ ମତେ ବର ମୋର ଅଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର ଆସେ ପଡ଼ିଲି ମୋହ ଜଡ଼ ପାଶେ। ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି ମନ ଆନନ୍ଦ ଭ୍ରମ ମୁନି। ନାରଦ ଉବାଚ। ବୋଲନ୍ତି ଧନ୍ୟ ଯଦୁବୀର ଧନ୍ୟ ଏ ବଚନ ତୋହର। ତୋଷିତ ଭାଗବତ ଧର୍ମ କହିଲା ପୂର୍ବ ପୁଣ୍ୟ କର୍ମ। ଶୁଣ ଏ ଧର୍ମର ମହିମା କେ କରିପାରେ ଗୁଣ ସୀମା। ଏବେ ଶ୍ରବଣ ଏହା ଶୁଣି ମନ ବଚନେ ପରିମାଣି।
ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ତହୁଁ ପତିତ ଯେବେ ହୋଇ। ତାର ଶ୍ରବଣ ଯେବେ ବସେ ସର୍ବ କଳୁଷ ଦେହୁ ନାଶେ। ଧନ୍ୟ ଯାଦବ ତୋର ଜୀବନ, କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନେ ଯେ ଇତିହାସ ପୁରାତନେ। ପୂର୍ବେ ହେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ। ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ଛାୟା କରୁଛୁ, ଛାୟା କରୁଛୁ, ଉଠି ପିଡ଼ି। ସେ ନବ ଋଷି ମହାଜନ, ଶୁଣ ହେ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟଂଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିମନ୍ତ। ପ୍ରିୟବ୍ରତର ପୁତ୍ର ଦୁଇ ଅଗ୍ନିଧ ଅଗ୍ନିବାହୁ ହୋଇ। ଅଗ୍ନିଧ ସୁତ ନାଭି ନାମ ସୁନ୍ଦର ସର୍ବଗୁଣ ଧାମ। ଋଷଭ ତାହାର କୁମର, ସେ ବିଷ୍ଣୁ ଅଂଶ ଅବତାର। ତାର ମହିମା ଗୁଣ ଯେତେ ଅନ୍ତ କେ କରିବ ଜଗତେ। ଅଶେଷ ମହିମା ତାହାର, ଭକତ ତାହାର କୁମର। ଶତେକ ପୁତ୍ର ଜ୍ୟେଷ୍ଠ ସେହି, ତାପରେ 99 ଭାଇ। ସକଳ ଦେବ ବିଦ୍ୟାସୁର ପବିତ୍ର ପୁଣ୍ୟ କଳେବର। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। ଭୁବନେ ସର୍ବଭୋଗ୍ୟ ଭୁଞ୍ଜି ବନେ ବସିଲା ରାଜ୍ୟ ତେଜି। ତପେ ତୋଷିଲେ ଭାବଗ୍ରାହୀ ଜାତି ସ୍ମର ସେ ଜାତ ହୋଇ। ଏମନ୍ତେ ତିନି ଜନ୍ମ ଅନ୍ତେ ବସିଲା କୃଷ୍ଣ ପାଦଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ବା ସରିଲା। ଆଉ ଯେଉଁ ସାତ ଭାଇ ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୁତ ସାଧୁ ସୁଗୁଣ ଶୁଚିମନ୍ତ। ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ନବ ଜନ ପ୍ରଜା। ଏକୁ ଅଧିକ 80 ସୁତେ ବେଦ ଅଭ୍ୟାସୀ ଦୃଢ଼ ଚିତେ। ତପେ ଆରାଧି ନାରାୟଣ ଜଗତେ ହୋଇଲେ ବ୍ରହ୍ମଣ। ଶେଷେ ଯେ ନବସୁତ ଥିଲେ ନିଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମା ଜ୍ଞାନୀ ସାଧୁ ଧୀର ଜଟା ବିଭୂତି ଦିଗମ୍ବର। ମିତ୍ର ଐରି ପକ୍ଷ ସମ ଶୁଣ ହେ ତାହାଙ୍କର ନାମ। ସେ କବି ହବି ଅନ୍ତରୀକ୍ଷ ଯେ ତିନି ଜ୍ଞାନୀ ଏ ତିନି ଜ୍ଞାନୀ ଧ୍ୟାନେ ଦକ୍ଷ। ପ୍ରବୋଧ ରୂପୀ ପଳାୟନ ଷଷ୍ଠରେ ଆବିର୍ଭୂତ ନାମ।
ଯେହେତୁ
ଧର ଆମେ ରୁଇଥାନ୍ତେ, ଧର ଆମେ ରୁଇଥାନ୍ତେ, ସିଏ ଆମର ମଜୁର ଯାଉଛି।
ଶୁଣ, ସିଏ ଆମେ ସିଏ ଯୋଉ 3 ଦିଟା ହାଜିରା କରିକି ରହିଛି।
ଦ୍ରବିଡ଼ ତମ 102 କର ଭାଜନ ନବ ଭାଇ।
ଆଉ କଳା ଆଣିକିନା ଯୋଉ ବିଲ ଖଣ୍ଡେ ପୋତିଛି ବୋଲି ତ ମାଟି ଦେଇକିନା